ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କୋଭିଡ ଗାଇଡଲାଇନ ଭଙ୍ଗ ଅଭିଯୋଗ। ମାଧବାନନ୍ଦ ଟ୍ରଷ୍ଟ ଓ ସ୍ୱାପ୍ର ଅଭିଯୋଗ ଆଧାରରେ ସାଂସଦଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ତିନୋଟି ସ୍ଥାନରେ ସାଂସଦ ସାମାଜିକ ଦୂରତ୍ୱ ନିୟମ ମାନିନଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ କରି ବିଏମ୍ସି ଅତିରିକ୍ତ କମିଶନର ରିପୋର୍ଟ ଦେବା ପରେ ଅପରାଜିତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଯାହାକୁ ନେଇ ଅପରାଜିତା କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ବି ଟ୍ୱିଟ୍ କରି କହିଛନ୍ତି, ଏହା ସରକାରୀ ପ୍ରାୟୋଜିତ ମାମଲା। ସେପଟେ ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଉତ୍କଳ କନିକା ଗ୍ୟାଲେରୀ ଆଗରେ ବିକ୍ଷୋଭ ସମୟରେ ନିୟମ ଉଲ୍ଲଂଘନ ପାଇଁ ଜିଲ୍ଲା ସଭାପତି ବାବୁ ସିଂ ଓ ଅନ୍ୟମାନଙ୍କ ନାଁରେ ବି ମାମଲା କରିଛି ପୋଲିସ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ବିକ୍ଷୋଭ କଲେ ମାମଲା ହେବ ବୋଲି 2 ଦିନ ତଳେ ଚେତାବନୀ ଦେଇଥିଲେ ବିଏମ୍ସି କମିଶନର।
2-3 ଦିନ ଭିତରେ ଦେଖିଛୁ କି ଗୁଡ଼ାଏ ପ୍ରୋଟେଷ୍ଟ ଗ୍ୟାଦରିଙ୍ଗସ୍ ଏ ବଢ଼ିଆ ସହରରେ ଗୁଡ଼ାଏ ଜାଗାରେ ଚାଲିଛି। ଏସବୁ ବଢ଼ିଆ ପଲିଟିକାଲ, ସୋଶାଲ, କଲଚରାଲ କିମ୍ବା ଲାର୍ଜ ଗ୍ୟାଦରିଂକୁ ଡିସଆଲାଉ କରାହେଇଛି। ସୋ ଆମେ ଏ ବଢ଼ିଆ ପାଞ୍ଚ ସାତଟା କେସ୍ରେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛୁ।
କେବଳ ବିଜେପି ନୁହେଁ, ବାମଦଳ ନେତାଙ୍କ ନାଁରେ ସାମାଜିକ ଦୂରତା ରକ୍ଷା କରିନଥିବା ଅଭିଯୋଗରେ ରୁଜୁ ହୋଇଛି ମାମଲା। କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତା କଥା ଉଠାଇ କଂଗ୍ରେସ ସମେତ 13ଟି ଦଳ କରିଥିବା ବିକ୍ଷୋଭ ବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ନେତାଙ୍କ ପାଖରୁ ଫାଇନ୍ ଆଦାୟ ହୋଇଥିଲା। ଏବେ ଏହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ପ୍ରଶ୍ନ କରିଛି, ଆଇନ କ'ଣ କେବଳ ବିରୋଧୀଙ୍କ ପାଇଁ? ଅପରପକ୍ଷେ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ବିଭିନ୍ନ ସ୍ଥାନରେ କୋଭିଡ ନିୟମ ଭାଙ୍ଗିଥିବାର ଫଟୋ ସାମ୍ନାକୁ ଆଣି ବିଜେଡି ନେତା କୋଭିଡ ଗାଇଡଲାଇନ ଭାଙ୍ଗୁଥିଲେ ବି କାହିଁକି ମାମଲା ହେଉନି ବୋଲି ପ୍ରଶ୍ନ କରିଛି ବିଜେପି।
ତମେ ଏ କରୋନା ନାଁରେ ବିରୋଧୀ ଦଳକୁ ଦବେଇ ଦବ କେସ୍ କରିକି, ଏ ଶସ୍ତା ରାଜନୀତି କରନି। ତମେ ଭାଟ ବଢ଼େଇଛ 80 ଟଙ୍କା, 81 ଟଙ୍କା ଡିଜେଲ, କେସ୍ ଖାଇବୁ ଆମେ? ସତ୍ୟ କହିବୁନି ଆମେ? ବିରୋଧୀ ଦଳରେ ରହିବୁ କାହିଁକି ଆମେ? ତମ ଲୋକ ତ ପ୍ରଶାସନ କରୁଛନ୍ତି, ରାଜ୍ୟ ଯାକ ବୁଲୁଛି ତମେ ଏମଏଲଏ ମନ୍ତ୍ରୀ ମାନେ, କାହିଁ ଫାଇନ୍ ନାହିଁ? ଆମକୁ ଫାଇନ୍।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ନିଜେ ଏଠାରେ ଦୁଇଟା ଜାଗାରେ ଉଦ୍ଘାଟନ କରିଛନ୍ତି ବା ଭୂମି ପୂଜା କରିଛନ୍ତି। ନା ସୋସିଆଲ ଡିଷ୍ଟାନ୍ସ, ନା ସେଠାରେ ସମସ୍ତେ ମାସ୍କ ପିନ୍ଧିଥିଲେ, କିନ୍ତୁ ତାଙ୍କ ପାଇଁ ନିୟମ ଅଲଗା ଥିଲା। ନିୟମଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ଦୁଇଟି ନିୟମ ହେଉଛି, ସରକାରୀ ଦଳ ଲୋକଙ୍କ ପାଇଁ ଗୋଟେ ନିୟମ, ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ନିୟମ।
ମୋ ଉପରେ ସେ ଯେଉଁ କହୁଛନ୍ତି, ଯେଉଁଠି ବିଏମ୍ସି ପରମିସନ୍ ଦେଇଛି ସେଠିକି ମୁଁ ଯାଇଛି ଏବଂ ମୋର ଆଇନ ସମ୍ମତ ହିସାବରେ କାର୍ଯ୍ୟ। ବିନା ବିଏମ୍ସିର ବିନା ପରମିସନରେ ମୁଁ କେଉଁଠିକି ଯାଇନାହିଁ, ଯେଉଁଠି ବିଏମ୍ସି ପରମିସନ୍ ଦେଇଛି।
ନେତାଙ୍କ ନାଁରେ ମାମଲାକୁ ସମାଜବାଦୀ ପାର୍ଟି ନିନ୍ଦା କରିଛି। ସେପଟେ ସପ୍ତାହକ ତଳେ ନିଜ ଜନ୍ମଦିନ ପାଳନଠୁ ନେଇ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୋଭିଡ ଗାଇଡଲାଇନ ଭାଙ୍ଗିଥିବା ଅଭିଯୋଗ ଆଣି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ପାଖରେ ଫେରାଦ ହୋଇଛି ଓଡ଼ିଶା ସ୍ୱାଭିମାନ ମଞ୍ଚ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।